ବରଗଡ଼ ଚିନିକଳକୁ ସରକାର ଦୀର୍ଘ ଦିନ ହେଲା ବନ୍ଦ କରିଦେଇଛନ୍ତି। ଏଥିରେ କାମ କରୁଥିବା କର୍ମଚାରୀମାନେ ଏପର୍ଯ୍ୟନ୍ତ ପାଉଣା ପାଇନାହାନ୍ତି। ସେଥିପାଇଁ ସେମାନେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି।
सरकार, तुम होश में आओ। साथी, आवाज दो। साथी, आवाज दो।
ଏଇଟା ବରଗଡ଼ର ଜିଲ୍ଲାପାଳ ଅଫିସ ସାମ୍ନାରେ ଗତ 7 ତାରିଖରୁ ଧାରଣା ଚାଲିଛେ। ଆପଣମାନେ ଦେଖୁନ୍, ବରଗଡ଼ ସମବାୟ ଚିନିକଳ କର୍ମଚାରୀ ସଂଘ ତରଫରୁ ଆମେ ତାଙ୍କର ମତାମତ ନେମା ଟିକେ।
ଦେଖୁନ୍, କିନ୍ତୁ ଏତ୍କି ଲୋକ ମରିଗଲେନ ବି ତାଙ୍କର ପ୍ରାପ୍ୟ ନାଇଁ ପାଇବା।
ଆପଣଙ୍କର 7 ତାରିଖରୁ ଏ ଧାରଣା ଚାଲିଛେ। ଆମେ ତ ଏଇଟା ଏଇ ବିଷୟରେ ଆଗରୁ ନ୍ୟୁଜ୍ ଦେଇଥିଲୁ ବି। ତେବେ ଆପଣଙ୍କର ପରିଚୟ ଦେଇକରି କହୁନ୍ ଏ ବାବଦରେ କିଛି।
ଆଜ୍ଞା, ମୋ ନାଁ ହେଲା ସୁବ୍ରତ ସାହୁ, ସାଧାରଣ ସମ୍ପାଦକ, ବରଗଡ଼ ସମବାୟ ଚିନି କଳ କାରଖାନା ଏମ୍ପ୍ଲୟି ୟୁନିୟନ। ଦେଖୁନ୍, ବହୁତ ଦୁଃଖର କଥା ଯେ ଆମେ ଆଜି ଦୀର୍ଘ 22 ଦିନ ବସଲା ସତ୍ତ୍ୱେ ବି ପ୍ରଶାସନ ଆମର ପାଖେ ନା ଆସବାର୍ କି କେନ୍ସି କିସମର ଆମକୁ କିଛି ଇନଫର୍ମ ବି ନାଇଁ କରାହେବାର୍, ଯେନ୍ଟାକି ଆମେ ଦୀର୍ଘ 74 ମାସର ଦରମା ଆମର ବାକି ଅଛେ, ଆଉ ଆମର ରିଟାୟାର୍ଡ଼ କର୍ମଚାରୀ ଭାଇମାନଙ୍କର ରିଟାୟାର୍ଡ଼ ବେନିଫିଟ୍ ବାକି ଅଛେ, ତାଙ୍କର ବକେୟା ପ୍ରାପ୍ୟ ବାକି ଅଛେ। ଏତ୍କି ଦିନ ତକ ଆମେ କେହି ବି କେନ୍ସି ପଇସାଟେ ବି ନାଇଁ ପାଇବାର୍। ଆଉ ଦୁଃଖର କଥା ଯେନ୍ଟାକି ଆମର କାରଖାନାଟା ଆପଣ ଜାଣିଥିବେ, ବରଗଡ଼ର ଗୋଟେ ଏଇଟା ପୁରା ଗୋଟେ ମାନେ ଶିଳ୍ପନଗରୀ ହିସାବରେ ଥିଲା ଆଉ ତାର ଗୋଟେ ମାନେ ବୃହତ୍ ପରିଚୟଟେ ସୃଷ୍ଟି କରିଥିଲା, ଯେନ୍ଥିର୍ଲାଗି ମାନେ ଚିନି ମିଲ୍ଟା ସରକାର 16/10/2023ରେ ମାନେ ବନ୍ଦ କରିନେଲେ। ସେ ଆନୁଷ୍ଠାନିକ ତାଙ୍କ ସରକାରୀ ହିସାବରେ ବନ୍ଦ କରିନେଲେ ଆଉ ADM ଲଲାଟ ଲୁହାର ସାର୍ଙ୍କୁ ଲିକ୍ୱିଡେଟର ହିସାବରେ ଆପଏଣ୍ଟମେଣ୍ଟ କଲେ। ତ ତାରପରେ ଆମେ ଲଲାଟ ଲୁହାର ସାର୍ଙ୍କୁ ଆସିକି ପଚାରିଲା ବେଲେ ସେ କହିଲେ କି 15 ଦିନ ଭିତରେ ତୁମର ସବୁ ଡ୍ୟୁଜ୍ କ୍ଲିୟର ହେଇଯିବା ବୋଇଲେ। ତାପରେ ସେ ଗୋଟେ ଅଡ଼ିଟ୍ର ଗୋଟେ ବାହାନା ଦେଖିଲେ, ଅଡ଼ିଟ୍ ବି ସରିଲା। ଅଡ଼ିଟ୍ ସରିଲା ପରେ ନଭେମ୍ବର 30 ତାରିଖ ସୁଦ୍ଧା ପେମେଣ୍ଟ ହେଇଯିବା, ତାପରେ ଡିସେମ୍ବର 15 ଏମିତି କହିକି ଆମକୁ ଡିସେମ୍ବର 31 ବି ଗଲା। ତାପରେ ଆମେ ବାଧ୍ୟ ହେଇକରି କଲେକ୍ଟର ସାମ୍ନାରେ ଆମେ ବସବାର୍ ଲାଗି ବାଧ୍ୟ ହେଲୁ।
ବର୍ତ୍ତମାନ ଯଦି ସରକାର ନାଇଁ ଶୁଣନ୍, ଏଇଟା ନିର୍ବାଚନ ବର୍ଷ ଆସୁଛେ, ସମସ୍ତଙ୍କୁ ସରକାର ଖୁସି କରବାର୍ ଲାଗି ଚେଷ୍ଟା କରିବେ। ତେଣୁ ଯଦି ସରକାର ନାଇଁ ଶୁଣନ୍, ଆପଣ କାଣା ପଦକ୍ଷେପ ନେବେ ବୋଲି ଭାବିଛନ୍?
ଦେଖୁନ୍ ଆଜ୍ଞା, ଆମ ଏଇଟା ବକେୟା ପ୍ରାପ୍ୟ ଏ। ଯଦି ସରକାର ଯଦି ନାଇଁ ଶୁଣୁଛନ୍ ବୋଲେ ଆମେ ଦରକାର ପଡ଼ିଲେ ଆଇନକେ ବି ହାତକେ ନେବାକେ ପଡ଼ବା। ତାର୍ ସାଙ୍ଗେ ଆମର ସବୁ ପିଲା ଛୁଆ, ବୁଢ଼ା ବାପା ମା ମାନଙ୍କୁ ଧରିକି ଆସିକିରି ବସବାକେ ପଡ଼ବା ଆଉ ତାର୍ ସାଙ୍ଗେ ଭୋଟ ବି ବର୍ଜନ କରବାକେ ପଡ଼ବା ଆଉ ଦରକାର ପଡ଼ିଲେ ରାସ୍ତାକେ ଓହ୍ଲେଇକିରି ବି ଆମେ
ପ୍ରାୟ କେତେ ଜଣ କର୍ମଚାରୀ ଅଛନ୍ ଆଜ୍ଞା?
ଆମେ ଏଠାରେ 315 ଜଣ କର୍ମଚାରୀ ଅଛୁ। ମାନେ 315 ଜଣ କର୍ମଚାରୀ କି ଗୋଟେ ଗୋଟେ ଫ୍ୟାମିଲି ଯଦି ଆମର 5 ଜଣ 7 ଜଣ ଲେଖା ବି ରହୁଥିବେ ବେଲେ ବି ଆମର 1500 2000ଟା ତାମାନେ ପେଟଟା ଜଲୁଛେ। ଏତ୍କି ଲୋକର ଇହାଦେ ସରକାର ମାନେ ପେଟେ ଲାତ ମାରିଛନ୍ ସାଙ୍ଗେ ସମାନ।
ଧନ୍ୟବାଦ।
ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ବକେୟା ପ୍ରାପ୍ୟ ଆମର ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।